ବିଦ୍ୟୁତଲତା ନାୟକ, ଚେୟାରପର୍ସନ୍, ତିହିଡ଼ି ପଞ୍ଚାୟତ ସମିତି। ତ ଆମର ନବବର୍ଷ ଆରମ୍ଭ ହେବାକୁ ଯାଉଛି 2021। 2020 ସାରା ଭାରତବର୍ଷ ପାଇଁ, ଆମ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଅନେକ କିଛି ଦୁଃଖଦାୟକ ଘଟଣା, ଅନେକ ଝଡ଼ଝଞ୍ଜା, ବାଧାବିଘ୍ନ ନେଇକି ଆସିଥିଲା, ଯାହା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ 2021 ନବବର୍ଷ ଯେ ଆସୁଛି, ସମସ୍ତଙ୍କ ପାଇଁ ଏହା ଶାନ୍ତି, ସମୃଦ୍ଧି ଏବଂ ଗୋଟେ ସୁଖଦାୟକର ବର୍ଷ ହେଉ। ସମସ୍ତେ ନିଜ ନିଜ କ୍ଷେତ୍ରରେ ତାଙ୍କର ସଠିକ୍ ଭାବରେ କର୍ମ କରନ୍ତୁ, କର୍ତ୍ତବ୍ୟ ପାଳନ କରନ୍ତୁ। ଯେ ଯେଉଁ ପେଣ୍ଡାମିକ୍, ଯେଉଁ ମହାମାରୀର କରୋନା ସମୟରେ ଯେଉଁ ଘଟଣା ମାନେ ସବୁ ଘଟିଲା ଏବଂ ଗୋଟିଏ ବର୍ଷ ମାର୍ଚ୍ଚରୁ ପୁଣି ଡିସେମ୍ବର ପର୍ଯ୍ୟନ୍ତ ଯେ ସବୁ ଅନୁଷ୍ଠାନ, ସମସ୍ତ ଲୋକମାନେ, ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ପୁଣି ବିଭିନ୍ନ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟିଖିଆ ମଜୁରିଆ, ତ ସାଧାରଣ ମଧ୍ୟବିତ୍ତ ପରିବାର ଅନେକ କଷ୍ଟ ସହ୍ୟ କରିଛନ୍ତି, ଅନେକ ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଆର୍ଥିକ ସ୍ଥିତି ସମସ୍ତଙ୍କର ଦୋହଲି ଯାଇଛି। ତ ଏଭଳି ସ୍ଥିତିରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାର ଗୋଟେ ପରିସମାପ୍ତି ହେଉ, 2021 ସମସ୍ତଙ୍କ ପାଇଁ ଭଲ ହେଉ।